ଭିତରେ ଟ୍ରାନ୍ସପୋର୍ଟ ସେକ୍ଟର ଆଜି କେତେ ଗୁରୁତ୍ୱ ପାଇପାରେ ବା ପରିବହନ କ୍ଷେତ୍ର ଆଜି ବଜେଟରେ କେତେ ଗୁରୁତ୍ୱ ପାଇପାରେ, ତାକୁ ଆମେ ଦେଖୁଛୁ। ସାମଗ୍ରୀ ପରିବହନ କ୍ଷେତ୍ର ପାଇଁ ବଡ଼ ଘୋଷଣା ହେଇପାରେ ବୋଲି ଆଶା କରାଯାଉଛି ଏବଂ ଯେତେବେଳେ କନେକ୍ଟିଭିଟି କଥା କୁହାଯାଉଛି, ସେ କ୍ଷେତ୍ରରେ ଗତି ଶକ୍ତି ଯୋଜନାରେ ସଂଯୋଗ ବୃଦ୍ଧି କରିବେ କେନ୍ଦ୍ର ସରକାର। କାରଣ ଗୋଟିଏ ଦେଶର ଅର୍ଥନୀତିର ବିକାଶ ବହୁତ ପରିମାଣରେ ନିର୍ଭର କରେ କି ସେ ଦେଶରେ କନେକ୍ଟିଭିଟି କେମିତି ରହିଛି, ଟ୍ରାନ୍ସପୋର୍ଟ ସିଷ୍ଟମ କେମିତି ରହିଛି, ପରିବହନ ବ୍ୟବସ୍ଥା କେମିତି ରହିଛି। ସଡ଼କ ବ୍ୟତୀତ ସମୁଦ୍ର ଆଉ ରେଳପଥର ବିକାଶ ଉପରେ ମଧ୍ୟ ଆଜି ସରକାର ବଜେଟରେ ପ୍ରାଧାନ୍ୟ ଦେଇପାରନ୍ତି, ଗୁରୁତ୍ୱ ମିଳିପାରେ। 2030 ସୁଦ୍ଧା 23ଟି ଆଭ୍ୟନ୍ତରୀଣ ଜଳପଥ କରିଡର ସ୍ଥାପନର ଲକ୍ଷ୍ୟ ରଖୁଛନ୍ତି କେନ୍ଦ୍ର ସରକାର। ଶକ୍ତି, ଖଣିଜ ଆଉ ସିମେଣ୍ଟ କ୍ଷେତ୍ରରେ ଯୋଗାଯୋଗ ବୃଦ୍ଧି ପାଇଁ କରିଡରକୁ ସ୍ଥାପନ କରାଯାଇପାରେ ଏବଂ ଏସବୁ ବାଦ କେବଳ ସଡ଼କ ନୁହେଁ, ରେଳପଥକୁ ଗୁରୁତ୍ୱ ମିଳିପାରେ, ଏଥିସହିତ ଜଳପଥକୁ ଗୁରୁତ୍ୱ ମିଳିପାରେ। କିନ୍ତୁ ସବୁ ଭିତରେ କନେକ୍ଟିଭିଟି କଥା ଯେତେବେଳେ ଆସୁଛି, କେତେ ସୁଗମ ହେବ ପରିବହନ, ସେ କ୍ଷେତ୍ରରେ ସରକାର ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି। ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦୁର୍ଗମ ଅଞ୍ଚଳରେ କନେକ୍ଟିଭିଟି ଯେତେ ଅଧିକ ବଢ଼ିବ, ଆପଣଙ୍କର ସବୁ କ୍ଷେତ୍ରରେ ଏ ସମ୍ଭାବନାଟି ଅଧିକ ବଢ଼ିବା ବା ସୃଷ୍ଟି ହେବ କି ଦେଶର ଅର୍ଥନୀତିକୁ ଇଏ ବୁଷ୍ଟ କରିବ ବୋଲି ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଇନଫର୍ମେସନକୁ ଆସିବା ବା ଗ୍ରାଫିକ୍ସକୁ ଆସିବା, ଯେଉଁଠି ବିଭିନ୍ନ କ୍ଷେତ୍ରରେ ଆଜି କ'ଣ ଆଲୋକେସନ ଆସିପାରେ ବା କାହାକୁ ଗୁରୁତ୍ୱ ନେଇପାରେ, ତାକୁ ନେଇକି ଆମେ ଆଲୋଚନା କରୁଛୁ। ଉପଭୋକ୍ତା ଉତ୍ପାଦ କ୍ଷେତ୍ର ବା ଉପଭୋକ୍ତା ଉତ୍ପାଦ କ୍ଷେତ୍ରରେ ଆଜି କ'ଣ ପରିବର୍ତ୍ତନ କରିପାରନ୍ତି କେନ୍ଦ୍ର ସରକାର, ଯେଉଁଠି ଉପଭୋକ୍ତା ଉତ୍ପାଦ ବ୍ୟବହାର ପ୍ରତି ପ୍ରୋତ୍ସାହନ ବୃଦ୍ଧିର ଲକ୍ଷ୍ୟ ରଖୁଛନ୍ତି କେନ୍ଦ୍ର ସରକାର ବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସେ କ୍ଷେତ୍ରରେ କେତେ ପାଦ ଆଗକୁ ଯାଉଛନ୍ତି। ବ୍ୟକ୍ତିଗତ ଆୟ ବୃଦ୍ଧି ପାଇଁ ଭିତ୍ତିଭୂମି ଖର୍ଚ୍ଚ, ଏଥିସହିତ କ୍ୟାପେକ୍ସ ବୃଦ୍ଧିର ସମ୍ଭାବନା ରହୁଛି। ଗତ ବଜେଟରେ କ୍ୟାପେକ୍ସ ଢେର ଅଧିକ ବଢ଼ିଥିଲା ବା କ୍ୟାପିଟାଲ ଏକ୍ସପେଣ୍ଡିଚର। ଆଜି ବି ବଜେଟରେ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ସରକାର ବା କ୍ୟାପେକ୍ସକୁ ଗୁରୁତ୍ୱ ଦେଇପାରନ୍ତି। ଦକ୍ଷତା ଉନ୍ନତି, ନିଯୁକ୍ତି ସୃଷ୍ଟି ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତି। ଲଗାତାର ଫୋକସରେ ଏମ୍ଏସ୍ଏମ୍ଇ ରହୁଛି। ତ ଆଜି ଏମ୍ଏସ୍ଏମ୍ଇ କ୍ଷେତ୍ରରେ କେତେ ବୁଷ୍ଟିଂ ମିଳୁଛି ଏମ୍ଏସ୍ଏମ୍ଇକୁ, ତା ଉପରେ ସମସ୍ତଙ୍କର ନଜର ରହୁଛି। କୃଷକଙ୍କର ଆୟ ବୃଦ୍ଧି ପାଇଁ ମନରେଗା ଆବଣ୍ଟନ ବୃଦ୍ଧି କରାଯିବ କି ଆଜି, ତାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଯାହା ବହୁତ ଗୁଡ଼ିଏ ରିପୋର୍ଟ କହୁଛି, ଧୀରେ ଧୀରେ ଯେଉଁମାନେ ମନରେଗା କ୍ଷେତ୍ରକୁ ଆସୁଥିଲେ ସେମାନଙ୍କର, ସେ ଶ୍ରମିକଙ୍କର ସଂଖ୍ୟା କମିବାରେ ମଧ୍ୟ ଲାଗିଛି, ବିଶେଷ କରି ଗାଁ ଗୁଡ଼ିକର କଥା ଆମେ ଯେଉଁଠି କହୁଛୁ। ସିଗାରେଟ ଟିକସରେ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବା ନେଇ ଯାହା ଚର୍ଚ୍ଚା ହେଉଛି, ଯାହା ବିଶେଷ ସୂତ୍ରରୁ ସୂଚନା ମଧ୍ୟ ଆସୁଛି। କିନ୍ତୁ ଅପେକ୍ଷା ଆମେ ଆଉ କିଛି ସମୟକୁ ରହିଲା, ବଜେଟରେ ଦେଖିବା କି ଏ ବାବଦରେ ସବିଶେଷ ତଥ୍ୟ କ'ଣ ଆସୁଛି, କ'ଣ ଉପସ୍ଥାପନ କରୁଛନ୍ତି। ଆୟକର ଆଇନର ଯେଉଁ ଧାରା ରହିଛି 80C, ଲଗାତାର ଲୋକେ ଦାବି କରୁଛନ୍ତି କି 80Cର ଯେଉଁ ଲିମିଟ୍ ରହିଛି, ଟିକସ ଲାଭ ବୃଦ୍ଧି ଆଶା, ତାକୁ 1.5 ଲକ୍ଷରୁ ଅଧିକ କରାଯାଉ। ଏବଂ ସେଇ 1.5 ଲକ୍ଷ 2014ରେ ଥିଲା, 2014ରେ 2024 ହେଲାଣି, କିନ୍ତୁ 1.5 ଲକ୍ଷର ଲିମିଟ୍ ବଢ଼ୁନାହିଁ। ଏବଂ ଲଗାତାର ଯେଉଁମାନେ ସାଲାରିଡ୍ କ୍ଲାସ୍ ରହିଛନ୍ତି ସେମାନେ ଦାବି କରୁଛନ୍ତି କି 80Cର ଯେଉଁ ପ୍ରାବଧାନ ରହିଛି, ସେ 80C ଅଣ୍ଡରରେ ଯେଉଁ ସୁବିଧା ରହିଛି, ଲିମିଟ୍ ରହିଛି, ସେ 1.5 ଲକ୍ଷ ନୁହେଁ, ଅଧିକ କରିବା ପାଇଁ। ଲଗାତାର ଆପଣ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଜନତାଙ୍କର, ଯେଉଁଠି ଆମ ପ୍ରତିନିଧି ବିଶେଷ କରି ଯେଉଁମାନେ ଆୟକରକୁ ନେଇକି ଆଶା ରଖିଛନ୍ତି, 80Cକୁ ନେଇ ମଧ୍ୟ ଆଶା ରଖିଛନ୍ତି।